ଉଦ୍ଘାଟନର ଦିନକ ଆଗରୁ ପଦାରେ ପଡ଼ିଲା ଦୁର୍ନୀତି। 5T ଯୋଜନାରେ ସ୍କୁଲ ରୂପାନ୍ତରୀକରଣ କାମ ଅତି ନିମ୍ନମାନର ହୋଇଥିବା ଅଭିଯୋଗ କରି ଉଦ୍ଘାଟନକୁ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସ୍କୁଲରେ ତାଲା ପକାଇ ଲୋକାର୍ପଣ କାମରେ ବାଧା ଦେବେ ବୋଲି ଲୋକେ ଚେତାବନୀ ଦେଇଛନ୍ତି। 5T କାର୍ଯ୍ୟକ୍ରମରେ ସାମିଲ ହୋଇ ସଜେଇ ହୋଇଛି ବଲାଙ୍ଗୀର ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ସମରା ଉଚ୍ଚ ବିଦ୍ୟାଳୟ। ଆସନ୍ତାକାଲି ଏହି ସ୍କୁଲର ଉଦ୍ଘାଟନ କରାଯିବ। ହେଲେ ଏବେ ସ୍କୁଲର ଅବ୍ୟବସ୍ଥା ପଦାରେ ପଡ଼ିଛି। ସମରା ସ୍କୁଲ ହେଉଛି ଏକ ପୁରାତନ ସ୍କୁଲ। 5T ଦ୍ୱାରା ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ କାନ୍ଥରେ ରଙ୍ଗ ମରା ହୋଇଛି। ହେଲେ ଗତ ରବିବାର କାଳବୈଶାଖୀରେ ସେହି ରଙ୍ଗ ଧୋଇ ଯାଇଛି। ଟାଇଲ୍ ସବୁ ଭାଙ୍ଗିଗଲାଣି। ପୁରୁଣା କାନ୍ଥରେ ଚିତ୍ର କରି ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହି କାମର ତଦାରଖ କରୁଛନ୍ତି ନିଜେ ବିଡିଓ।
ସବୁ କମ୍ପ୍ଲିଟ୍ ହେଇକରି ଉଦ୍ଘାଟନ କରାଯାଉ। ଆରୁ ଯେନ୍ ମାନେ ଭଲ୍ କାମ ହଉ, ଯେନ୍ଟାକି ଖରାପ କାମ ହେଇଛେ ସେଟା ତାର୍ ମାନେ ଠିକ୍ କାମ ହଉ, ଆଉ ଯେନ୍ଟାକି ଭାଙ୍ଗି ରୁଚି ଯେ ସେ ଜିନିଷ ମାନେ ନୂତନ ଆକାରରେ କରାଯାଉ ଆଉ ଭଲ୍ ହିସାବେ ହଉ।
ସାଇକେଲ ଷ୍ଟାଣ୍ଡ କମ୍ପ୍ଲିଟ୍ ନାଇଁ ହେବାର୍, କଲର୍ ମାନେ କେନ୍ସିରେ ମରା ନେବା, ସିଆଡ଼େ ବାଡ଼ା ନାଇଁନ। ଦେଖୁନ୍, 5T school ଗୋଟେ କେନ୍ତା ହେବା କଥା, କାଣା ଦିଶଛି କାଣା, ଆପଣ ବେଟର୍ ଭଲସେ ଜାଣିଛନ୍। ପାଖେ ବହୁତ ଜାଗାରେ ହେଇଛି ବି, ଆମେ ବି ଦେଖିଛୁଁ। ବାକି ଏନେ କେନ୍ସି କେନ୍ ପିଇବା ଲାଗି ପାଏନ୍ ସପ୍ଲାଏ ଭଲ୍ ନାଇଁନ, ୱାଟର୍ ସପ୍ଲାଏ ନାଇଁନ, ତ ଟ୍ୟାପ୍ କାମ ନାଇଁ କରବାର୍। ଗେଟ୍ ଗୋଟେ ଯେନ୍ଟାକି ଅତି ଥାର୍ଡ଼ କ୍ଲାସ୍ ଗେଟ୍ଟେ ହେଇଛି।
ଆମର କାମ ତ ଚାଲିଛେ। ଆଉ ଆମର 5Tରେ ଆକ୍ଚୁଆଲି ଆମର ପାଞ୍ଚଟି କମ୍ପୋନେଣ୍ଟ ଥିଲା, ସେ ଭିତରୁ ଆମର ଚାରିଟା କମ୍ପ୍ଲିଟ୍ ହୋଇଯାଇଛି ନ। ଏମ୍ବିଏନ୍ସ ୱାର୍କ ଯେନ୍ଟା ସେଟା ଏବେ ଚାଲିଛେ, କମ୍ପ୍ଲିଟ୍ ନାଇଁ ହେବାର୍। କିନ୍ତୁ ଆମର ଅର୍ଡ଼ର ଆସିଲା ଯେ କମ୍ପ୍ଲିଟ୍ ନାଇଁ ହେଇଥିଲେ ବି ଆମର ଇନାଗୁରେସନ୍ ଯେହେତୁ ଗୋଟେ ଡେଟ୍ ଆମକେ ଦେଲେ, ସେ ଡେଟ୍ରେ ଆମେ ଇନାଗୁରେସନ୍ କରବାର୍ ଲାଗି କାଲି ରେଡ଼ି ଅଛୁ।